ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ପିଲେ, ଡିସ୍କସନ କରୁଥିଲେ 8 କ୍ଲାସର ସାଇନ୍ସର ପ୍ରଥମ ଅଧ୍ୟାୟ ଶସ୍ଯ ଉତ୍ପାଦନ ଏବଂ ପରଚାଳନା। ଏଇ ଭିଡ଼ିଓ କେବଳ 8 କ୍ଲାସ ପିଲାମାନଙ୍କ ପାଇଁ। ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଭ୍ୟୁ କରୁଛନ୍ତି, ଯଦି କ୍ଲାସଟି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ସେୟାର କରିନାହାନ୍ତି ଗୋଟେ ସେୟାର କରନ୍ତୁ। ଯେଉଁମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ଗୋଟେ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ ତ ତତ୍କ୍ଷଣାତ ଆପଣ ପାଇଯିବେ। ଆମେ ସାଇନ୍ସର ଫାଷ୍ଟ ପାର୍ଟରେ ଆମେ ଡିସ୍କସନ କରିଥିଲେ ଶସ୍ଯ ଉତ୍ପାଦନ ଏବଂ ପରଚାଳନା ବିଷୟର ଜଷ୍ଟ ଇଣ୍ଟ୍ରୋଡକ୍ସନ, ଯେମିତିକି ଫସଲ କ'ଣ, ଯେ ଜଳବାୟୁ ଏବଂ ମାଟି ଅନୁସାରେ ଫସଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ ଦୁଇଟା ସିଜିନରେ ଆମେ ଚାଷ କରୁଛେ, ଗୋଟେ ସ୍ପେସିଫିକ ପିରିୟଡ। ଯେମିତିକି ଆଲୋଚନା କରିଥିଲେ କ'ଣ, ଗୋଟେ ରବି ଫସଲ ଆଉ ଗୋଟେ ଖରିଫ ଫସଲ। ରବି ଫସଲ ବିଶେଷ କରି କୋଉଠି ହଉଛି ନା ଜୁନ ମାସରୁ ସେପ୍ଟେମ୍ବର ମାସ, ଯୋଉଟା କି ଆମେ କହିଥାନ୍ତି ବର୍ଷା ଋତୁରେ ଯୋଉ ଫସଲ କରାହଉଛି ସେଇଟା ହଉଛି ଖରିଫ ଫସଲ। ଦେନ୍ ରବି ଫସଲ କଥା ଯଦି ଆଲୋଚନା କରିବା, ଶୀତ ଋତୁରେ ଯୋଉଟା ହେଇଥାଏ, ଯୋଉଟା ସେପ୍ଟେମ୍ବରରୁ ଅକ୍ଟୋବର, ସରି ଅକ୍ଟୋବର ମାସରୁ ଆରମ୍ଭ ହବ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯୋଉ ଚାଷ କରାଯିବ ସେଇଟା କହିଥାନ୍ତି ରବି ଫସଲ। ଏ ବାଦ ଡିସ୍କସନ କରୁଥିଲେ, କିନ୍ତୁ ଆଜି ଡିସ୍କସନ କରିବା ଆମେ ଯୋଉ ଫସଲ କରୁଛେ କୋଉଠି କରୁଛେ? ଜମିରେ। ଆକ୍ଚୁଆଲି ଜମିରେ ଯୋଉ ଫସଲ କରୁଛେ, ଫସଲ ଯେତେବେଳେ ଆମେ ଲଗଉଛେ କିମ୍ବା ଯେତେବେଳେ ରୋପଣ କରୁଛେ, ଫସଲ ଅମଳ ହବା ପର୍ଯ୍ୟନ୍ତ ଗୋଟେ ଚାଷୀ କଣ କଣ କରେ, କୋଉ କୋଉ କାର୍ଯ୍ୟ କରେ, କୋଉ କୋଉ ମେଥଡ ବା କୋଉ କୋଉ ପ୍ରଣାଳୀ ୟୁଜ କରେ, କୋଉଠି? ଜମିରେ, ଘରେ ନୁହେଁ। କୋଉ ପ୍ରକାର ପ୍ରୋସେସରେ ସେ କଲା ପରେ ତାକୁ ଭଲ ଶସ୍ଯ ମିଳିଥାଏ, କୋଉ ପ୍ରକାର କାର୍ଯ୍ୟ କଲା ପରେ, ତାହେଲେ ତାହାକୁ କହିଥାନ୍ତି କଣ? ଶସ୍ଯ ପ୍ରଣାଳୀ। ତାହାକୁ କହିଥାନ୍ତି ଶସ୍ଯ ପ୍ରଣାଳୀ। ଅର୍ଥାତ୍ ଚାଷ କରିବା ପାଇଁ, ଫସଲ କରିବା ପାଇଁ ଯୋଉ କାର୍ଯ୍ୟ କରାଯାଏ ତାହା କହିଥାନ୍ତି ଶସ୍ଯ ପ୍ରଣାଳୀ, ସରି, କୃଷି ପ୍ରଣାଳୀ। କଣଟା? କୃଷି ପ୍ରଣାଳୀ। କଣ କହିଥାନ୍ତି? କୃଷି ପ୍ରଣାଳୀ। ତା ମାନେ ଚାଷ ବାସ କରିବା ପାଇଁ, ଫସଲ ଅମଳ କରିବା ପାଇଁ ଆମେ ଯୋଉ ପ୍ରକାର କାର୍ଯ୍ୟ କରିଥାନ୍ତି ତାହା କହିଥାନ୍ତି କଣ? କୃଷି ପ୍ରଣାଳୀ। ତାହେଲେ ଦେଖିବା କଣ କଣ କରାଯାଏ, କେମିତି କରାଯାଏ, କଲେ ଆମକୁ କଣ ଫାଇଦା ହବ, ଭଲ ପ୍ରଡକ୍ସନ ମିଳିବ, ଭଲ ଖାଦ୍ୟ ମିଳିବ। ଫାଷ୍ଟ ପ୍ରୋସେସ କଣ କରାଯାଏ? ଫାଷ୍ଟ କଣ କରାଯାଏ? ମୂର୍ତ୍ତିକା ପ୍ରସ୍ତୁତ କରାଯାଏ। କଣ କରାଯାଏ? ମୂର୍ତ୍ତିକା ପ୍ରସ୍ତୁତି। ପିଲେ, ୟା ବାବଦରେ ଡିଟେଲ କହିବି, କିନ୍ତୁ ଜଷ୍ଟ ଟିକେ ଖାଲି କହିଦଉଛି। ମୂର୍ତ୍ତିକା ପ୍ରସ୍ତୁତି ମାନେ କଣ? ଆମେ ଚାଷ କରିବା କୋଉଠିକି? ମାଟିରେ ନା ନାଇଁ? ତେଣୁ ସେ ଜମିର ମାଟି କୋଉ ହବା ଦରକାର, ଯେ ଫସଫସିଆ ହବା ଦରକାର, ତା ନହେଲେ ସେଠି ଭଲ ପ୍ରକାର ଫସଲ ହେଇପାରିବ ନାହିଁ। ମାଟିର କୋଉ ପ୍ରକାର ଆମେ ଯତ୍ନ ନବା, ମାଟିକୁ ଆମେ କୋଉ ଭାବରେ ପ୍ରସ୍ତୁତ କରିବା ଦରକାର, ଯୋଉ ଫିଲ୍ଡରେ ଯୋଉ ମାଟିରେ ଆମେ ଚାଷ କରିବା ପାଇଁ ଯାଉଛେ, ସେ ତୁମର ବିରି ଚାଷ ହଉ କିମ୍ବା ଧାନ ଫସଲ ହଉ କିମ୍ବା ମକା ଫସଲ ହଉ, ମାଟିକି ଆମେ କୋଉ ଭାବରେ ପ୍ରସ୍ତୁତ କରିବା ଦରକାର। କ୍ଲିୟର? ମାଟିକୁ ପ୍ରସ୍ତୁତ କଲେ ଆମକୁ କୋଉ ପ୍ରକାର ଖାଦ୍ୟ ଆମକୁ ମିଳିବ ନା, ଆମ କଥା ବୁଝାହେଲାନି? ତେଣୁ ଆମେ ମାଟିକୁ ଆଗେ ରେଡି କରିବା ଦରକାର। କ୍ଲିୟର? ଏବେ ତ ଡିଟେଲ କେମିତି ପ୍ରସ୍ତୁତ କରାଯାଏ, ତା ପାଇଁ କଣ ସରଞ୍ଜାମ ଦରକାର, ଆଗରୁ କଣ ବ୍ୟବହାର କରୁଥିଲେ, ଏବେ ଆଜିକା ଡେଟରେ ଲୋକମାନେ ମାଟିକୁ ପ୍ରସ୍ତୁତ କରିବା ପାଇଁ କଣ ବ୍ୟବହାର କରୁଛନ୍ତି, ଡିଟେଲ କହିବି। କ୍ଲିୟର? ମାଟି ହଉଛି ପ୍ରଥମ ସୋପାନ ନା, ଆମ କଥା ବୁଝାହେଲାନି? ଦ୍ୱିତୀୟ ସୋପାନ କଣ? ଆମର ଜମି ପ୍ରସ୍ତୁତ ହେଇଗଲା। କଣ ହେଇଗଲା? ଅର୍ଥାତ ଜମି ପ୍ରସ୍ତୁତ ହେଇଗଲା, ଆମେ ମାଟି କାମ ସାରିଦେଲେ, ତାପରେ କଣ କରିବା? ମଞ୍ଜିକି ନବା, ମଞ୍ଜିକି ନବା, ମଞ୍ଜି ବୁଣା। ଦ୍ୱିତୀୟ କାମ ହଉଛି କଣ? ମଞ୍ଜି ବୁଣା। ତାହେଲେ ତମେ କହିବ କଣ, ଆମେ କଣ ମଞ୍ଜି ବୁଣୁଛେ କି? ଧାନ ଚାଷ କରିବା ପାଇଁ ହେଲେ ଆମେ ତଳା ପକଉଛେ। ଆଗେ ଘରେ କଣ କରୁଛେ? ଗୋଟେ ପାଲ ବିଛେଇକି ତଳା ପକଉଛେ, ସେ ଗଜା ହେଲା ପରେ ନେଇକି ତାକୁ ପକଉଛେ। ଅର୍ଥାତ ମାଟି ସିନା ଏଠି ପ୍ରସ୍ତୁତ ହେଲା ପରେ ଏଠି ମଞ୍ଜିକି କିଛି ମଞ୍ଜି ପକେଇ ଦଉଛେ, କିଛି ଚାଷ ହଉଛି। ବିରି ଚାଷ କରିବା, ଏଠି କଣ ଗଜା କରନ୍ତି କି? ନାଇଁ, ଡାଇରେକ୍ଟ କି ବୁଣା ଯାଏ, ବିରି ବୁଣା ଯାଏ। ନା କଥା ବୁଝି ହେଲାନି? ଆରେ ଶସ୍ଯ ନେଇକି ତାଙ୍କର କିଛିଟା ଟିକେ ଟିକେ ଭେରିଫାଏ କରେ, ତା ମାନେ ଧାନ ଚାଷ ଯେମିତି କରୁଛେ ବିରି ଚାଷ ସେମିତି କରିବା, ନା, ସେମିତି ହୁଏ ନାହିଁ। ମଞ୍ଜି ବୁଣା ହବ। ମଞ୍ଜି ବୁଣା ହେଲା ପରେ କଣ ହବ ମତେ ଟିକେ ଚିନ୍ତା କଲ। ମଞ୍ଜି ବୁଣିଦେଲେ ଗଛ ଟିକେ ଟିକେ ଉଠିବ, ଉଠିବ କି ନାହିଁ? ଗଛ ଉଠିଲା ପରେ ତା ପାଇଁ ଖାଦ୍ୟ ଦରକାର ନା ନାହିଁ? ତା ପାଇଁ ଜଳ ଦରକାର ନା ନାହିଁ? ଖାଦ୍ୟ ଦରକାର କି ନାହିଁ? ଖାଦ୍ୟ କୋଉ ପ୍ରକାର ଖାଦ୍ୟ? କଣ ଆମେ ଯାହା ଖାଉଛେ ତାକୁ ନିଷେଧ? ଆମେ ଭାବେ ସେଇ ଶସ୍ଯ ଠାରୁ ବା ସେଇ ଉଦ୍ଭିଦ ଠାରୁ ଯୋଉ ଖାଦ୍ୟ ପାଉଛେ।
ଧାନ ହଉ କିମ୍ବା ମୁଗ ହଉ, ସେଇ ଖାଦ୍ୟ ଦବା କି? କି କଥା କହନି ଯେ ଗୋଟେ ଗଛ ବଢିବା ପାଇଁ ତାକୁ କୋଉ ପ୍ରକାର ଖାଦ୍ୟ ଦରକାର? ଖତ ସାର, ଖତ ଦବା ଦରକାର। କଣ ଦବା ଆମେ ତିନିରେ? ତିନିରେ ଦବା ଖତ ଆଉ ସାରର ବ୍ୟବହାର, ସାରର ପ୍ରୟୋଗ। ପ୍ରୟୋଗ ନା ପ୍ରୟୋଗ। ଆମ କଥା ବୁଝିହେଲାନି? ଖତ ସାର ଦେଇଦେଲେ, ତାପରେ କଣ କରିବା? ଜଳସେଚନ କରିବା। ବଞ୍ଚିବା ପାଇଁ ଜଳ ଦରକାର ଆମ ପାଇଁ, ଗଛ ପାଇଁ ଦରକାର। ଯେ ଜଳସେଚନ କୋଉ ମାତ୍ରାରେ ଦରକାର? ଯେତେବେଳେ ଗଛ ଟିକେ ବଢିଗଲା, ଗଛ ଟିକେ ବଢିଗଲା, ତାକୁ ଖତ ସାର ଯାହା ଦବା କଥା ଆମେ ଦେଇ ଦେଲେ। ଯଦି ପନିପରିବା ଗଛ ଲଗାଯାଇଛି କିମ୍ବା ବିରି ଚାଷ କରାଯାଇଛି କିମ୍ବା ଧାନ ଚାଷ କରାଯାଇଛି, ସେ ଫସଲ ପାଇଁ ଜଳ କୋଉ ମାତ୍ରାରେ ଦରକାର? ଛିଞ୍ଚା ଜଳ ଦରକାର ନା ଟୋଟାଲ ଜଳକୁ ବୁଡେଇକି ଦବା ନା ହାଲକା ହାଲକା ଟିକେ ଜଳ ଦବା, ଡିପେଣ୍ଡ କରେ ସେ ମାନେ ଚାଷ ଉପରେ, ସେ ଫସଲ ଉପରେ। ନା ମୋ କଥା ବୁଝିହେଲାନି? ତାହେଲେ ଚାରିର କାମ କଣ? ଏଟା ଲିଭୁଛି ବୋଲେ। ଚାରିର କାମ କଣ? ଚାରିର କାମ ହଉଛି କଣ ନା ଚାରିର କାମ ହେଲା ଜଳସେଚନ। କଣଟା? ଜଳସେଚନ। ଯେ ସେଇ ଗଛ ପାଇଁ ଯୋଉ ଫସଲ ଆମେ କରୁଛେ, ସେ ଶସ୍ୟ ପାଇଁ କୋଉ ମାତ୍ରାରେ ଜଳ ଦବା, କେମିତି ଦବା, ଆମେ ପରେ ଆଲୋଚନା କରିବା। ଜଳସେଚନ କରିବା ନିହାତି ଦରକାର। ଆଚ୍ଛା, ପାଣି ଦେଇଦେଲେ ଆମର ଜଳ ମାନେ ଅଛି, ଖତ ସାର ଦେଇଦେଲେ, ମଞ୍ଜି ବୁଣିଦେଲେ, ଗଛ ହେଲା, ତାପରେ ପରେ କଣ ପ୍ରୋବ୍ଲେମ ଦେଖାଯାଏ? କଣ ଦେଖାଯାଏ? ସେ ଶସ୍ୟ ଜାଗାରେ କଣ ହୁଏ? କିଛି ଅନାବନା ଘାସ ସବୁ ଉଠେ ନା ନାହିଁ? କଣ ଚାଷୀ କଣ କରିବ? ଗଛ ଲଗେଇଦେଲା, କହିଲା ହେଇଯିବ, ମୋର ଆଉ ଯିବା ଦରକାର ନାହିଁ ଜମିକି, ମୋର ଯିବା ଦରକାର ନାହିଁ, ମୁଁ ଘରେ ବସିବି, ଚାଷ ମୋର ହେଇଯିବ। ହବ କି? ନା ନା ନା। ସେ ସବୁବେଳେ ଜମିକି ଦୌଡେ। କଣ ପାଇଁ କନି? ଯେହେତୁ ଚାଷ କରିଛି, ପୋକ ଜୋକ ଲାଗିଲେ ନାହିଁ, ସେ ଗଛ ଅନାବନା ଗଛ ଯୋଉଟା ଘାସ ଉଠିଛି, ଅଦରକାରୀ ଯୋଉ ଉଠିଛି, ଅଦରକାରୀ ଘାସ ଉଠିଲେ କଣ ହବ? ଆକ୍ଚୁଆଲି ଆମେ ଯୋଉ ଖତ ସାର ଦେଇଦେଲେ, ଖତ ସାର ଦେଲା ପରେ ଆମର ଦରକାର ଡାଲି ଜାତୀୟ ଫସଲ ଦରକାର, ସେଠି ଘାସ ଉଠିଗଲା। ତା ମାନେ ଘାସ ଉଠିଲା ମାନେ ସେ ଖାଦ୍ୟକୁ ସିଏ ନବ ନା ନାହିଁ? ନେଲା ପରେ ତା ସହିତ କମ୍ପିଟିସନ କରିବ। ଅର୍ଥାତ୍ ଯୋଉ ଖାଦ୍ୟ ଆମର ଡାଲି ଜାତୀୟ ଗଛ ନେଇଥାନ୍ତା, ସେ ଖାଦ୍ୟକୁ ନେଲା କିଏ? ଅନାବନା ଘାସ, ଯୋଉଟା ଆମର ଆଦୌ ଦରକାର ନାହିଁ। ଅଯଥା ସେ ସାର ଖତ କନଜ୍ୟୁମ କରୁଛି, ତାକୁ ଉପାଡ଼ିବା ଦରକାର। ତା ମାନେ ତୁମର ଶେଷରେ ଆସିଛି କଣ? ତୃଣକ ଦମନ। ଅର୍ଥାତ୍ ସେ ଅନାବନା ଘାସକୁ ଆମେ ଉପାଡ଼ିକି ଆମର ଯାହା ଦରକାର ତାକୁ ରଖିଲେ ଆଉ କମ୍ପିଟିସନ ହବନି, ସେ ଭଲ ଭାବରେ ବଢି ପାରିବ। ନା ଆମ କଥା ବୁଝିଲେନି? ତାହେଲେ ତୃଣକ ଦମନ। ପାଞ୍ଚର କଣ? ତୃଣକ ଦମନ। ତୃଣକ ଦମନ ବୁଝିଲା ନା ନାଇଁ? ଇଏ କଥା ଡିଟେଲ କହିନି, ଜଷ୍ଟ ବର୍ତ୍ତମାନ ଟିକେ ଖାଲି ଇଣ୍ଟ୍ରୋଡକ୍ସନ କହିଦଉଛି। ବର୍ତ୍ତମାନ ଖାଲି ଇଣ୍ଟ୍ରୋଡକ୍ସନ ଟିକେ ଟିକେ କହିଦଉଛି, ଯେହେତୁ ପଏଣ୍ଟ ଲେଖୁଛି, ଏ ବାବଦରେ ଟିକେ ଟିକେ ଜାଣ, ଟିକେ ଟିକେ ଅବଗତ ହୁଏ। ଆକ୍ଚୁଆଲି ଏଇ ପଏଣ୍ଟଟା ଏଇଆ। ମୋ କଥା ବୁଝିଲା ନା ନାହିଁ? ତୃଣକ ଦମନ ବା କହିଥାନ୍ତି ଯୋଉଟା ଅନାବନା ଗଛ ଦମନ କରିବା, ସେଇଟା କହିପାରିବା ଅନାବନା ଗଛ ଦମନ, ଅନାବନା ଗଛ ଦମନ। ଅନାବନା ଗଛ ମାନେ ବୁଝି ହଉଛି ନା ନାଇଁ? ଯୋଉ ଗଛ ଆମ ପାଇଁ ଦରକାର ହେଇନଥିବ, ଅଯଥା ସେ ଜମିବାଡିରେ ହଉଛି ଆମ ଫସଲ ସହିତ, ସେ ଗଛକୁ ଆମେ ତାକୁ ଦମନ କରିବା, ଅର୍ଥାତ୍ ତାକୁ ମାରିବା କିମ୍ବା ଉପାଡ଼ିବା। କ୍ଲିୟର? ଆଚ୍ଛା, ଇଏ ଚାଲିଗଲା। ତାପରେ କଣ ହବ? ଗଛ ବଢିଲା, ଫୁଲ ଧରିଲା, ଫଳ ହେଲା। ଫଳ ହେଲା ପରେ କଣ ହବ? କଣ ଆପେ ଆପେ ଘରକୁ ପଳେଇ ଆସିବ କି? ନା ନା, ତାକୁ କୌଣସି ସାହାଯ୍ୟରେ ତାକୁ କାଟିକି ଆଣିବା କିମ୍ବା ତୋଳିକି ଆଣିବା। ଯଦି ମୁଗ ହେଇଥିବ, ତାକୁ ସବୁ ଉପାଡ଼ିକି ଆଣିକି ତାକୁ ବେଙ୍ଗଳା ପକେଇବା। ଯଦି ଧାନ ଚାଷ ହେଇଥିବ, ତାକୁ ଧାନ କଟା ମେସିନରେ କାଟିବା, ନଚେତ ଦାରେ କାଟିବା। ଏଇ ସବୁ କାଟିକି ତାକୁ ଧରିକି ଆମ ବାଡିକି, ଆମ କଣ, ଆମ ଖଳାକୁ ଧରିକି ଆଣିବା। ସେଇଟା କହିଥାନ୍ତି କଣ? ସେଇଟା କହିଥାନ୍ତି ଅମଳ କରିବା। କଣ କହିଥାନ୍ତି? ଅମଳ କରାଯିବ, ଅମଳ କରିବା। ନା ଆମ କଥା ବୁଝିହେଲାନି? ତା ମାନେ ଯୋଉ ଚାଷ ମୁଁ କଲି, ଭାବିନିଅ ତମେ ଧାନ ଚାଷ କରୁଛ, ଧାନ ହେଇକି ଟୋଟାଲ ପାଚି ଗଲାଣି, ଟୋଟାଲ ଗଛ ଚାରିଆଡେ ଦେଖିବ ଟୋଟାଲ ହଳଦିଆ ସ୍ୱର୍ଣ୍ଣ ଟୋଟାଲ ଭଳିଆ ଦେଖାଯାଉଛି, ପୁରା ଗୋଲ୍ଡେନ କଲର ଦେଖାଯାଉଛି। ଧାନ ବିଲରେ ପକେଇବ କି? ନାଇଁ ନାଇଁ, ତାକୁ କାଟି ଆଣିକି ରଖିବ। ସେଇଟା କହିଥାନ୍ତି କଣ? ଅମଳ କରିଥାନ୍ତି। ଆଣିଲା ପରେ ଏଠି ପ୍ରୋସେସ କଲ ତମେ, ମେସିନ ଆଣିଲ, ତମେ ଝଡାଝଡି କଲ, ସେ ଯାହା ହଉ ପାଇଗଲେ, ଅମଳ ଆମେ କରିଦେଲେ। ଅମଳ କଲା ପରେ କଣ ହବ? ତାକୁ ଆମେ ଖାଇବା। ଯୋଉ ପ୍ରୋସେସରେ ତାକୁ ଆମେ ତାକୁ ସେ ଫୁଟେଇକି ହଉ କିମ୍ବା ଭାଙ୍ଗିକି ହଉ, ଯେମିତି ଖାଦ୍ୟ ଭାବରେ ଗ୍ରହଣ କରିବା। ପ୍ଲସ ଆମର ଭବିଷ୍ୟତ ପାଇଁ, ଆଗାମୀ ଦିନ ପାଇଁ। ଆଗାମୀ ଦିନ ପାଇଁ ମାନେ କଣ? ଆମେ ଯୋଉ ଧାନ ଚାଷ କରିଦେଲେ କଣ କିଛି ଅଧିକା କରୁଛନ୍ତି କଣ ପାଇଁ? ଯେ ଆମର ଗୋଟେ ଟାଇମ ଡ୍ୟୁରେସନ ଅଛି, ଟାଇମ ଡ୍ୟୁରେସନ ଅଛି। ପୁଣି ଯେତେବେଳେ ଧାନ ଚାଷ କରିବା, ଏଗେନ ଯେତେବେଳେ ଧାନ ଚାଷ କରିବା, ସେଇ ପର୍ଯ୍ୟନ୍ତ ଯେତେବେଳେ ଫେର ଅମଳ କରିବା ନେକ୍ସଟ ଇୟରକୁ, ଆମର ସେ ପର୍ଯ୍ୟନ୍ତ ଯୋଉ ଶସ୍ୟ ରଖିଛି ସେ ପର୍ଯ୍ୟନ୍ତ ଚଳିପାରିବା ତ? ଆମେ ଯଦି 5 ଜଣ ମେମ୍ବର ଅଛନ୍ତି, ଯେତିକି ଶସ୍ୟ ଆମେ ଆଣିକି ରଖିବା, ସେଇ ଫେର ଯେତେବେଳେ ଅମଳ କରିବା, ଫେର ଯେତେବେଳେ ଆମେ ଚାଷ କରିବା, ଫେର ତ ଅମଳ ହବା ପାଇଁ ଫେର ଟାଇମ ଲାଗିବ ନା ନାହିଁ? ଫେର ଚାଷ କରିବା ପାଇଁ ଟାଇମ ଲାଗିବ।
ସେ ପର୍ଯ୍ୟନ୍ତ ଆମେ ଯେତିକି ରଖିବା ହବ ତ ଆମର ସେଇ ବର୍ଷ ଶେଷ ପର୍ଯ୍ୟନ୍ତ ପାଇବ ତ? ପାଇବ ତ? ତ ସେଇ ପ୍ରକାର ଆମେ କଣ କରିଥାନ୍ତି? ଚାଷ କରିଥାନ୍ତି। ତାମାନେ ସେକେଣ୍ଡ ଲାଷ୍ଟ କଣ ଆସୁଛି? ଛଅରେ ଲାଷ୍ଟ କଣ ଆସିବ? ସଂରକ୍ଷଣ। କଣ ଆସିବ କିରେ? ସଂରକ୍ଷଣ। ତା ମାନେ ଆମେ ତାକୁ କୋଉ ଭଳି ଭାବରେ ସାଇଜ କରି ରଖିବା, ଅର୍ଥାତ୍ ପୋକ କୀଟ ଲାଗିବେ ନାହିଁ। ଆମ ଖାଦ୍ୟକୁ, ଆମ ଯୋଉ ଚାଷ କଲେ ଶସ୍ୟ ହଉ କିମ୍ବା ଡାଲି ଜାତୀୟ ଫସଲ ହଉ କିମ୍ବା ମକା ହଉ, ଧାନ ହଉ କିମ୍ବା ଚାଉଳ ହଉ, ଆମେ କେମିତି ଘରେ କୋଉ ଭଳି ଭାବରେ ସାଇତି ରଖିଲେ ଆମର ଖାଦ୍ୟ ସୁରକ୍ଷିତ ରହିବ, ନା ସେଠି ମୂଷା କାଟିବ, ନା ସେଠି ତୁମର ଅନ୍ୟାନ୍ୟ ପୋକ କୀଟ କାଟିକି ଚାଉଳକୁ ବା ତୁମର ମକାକୁ ଏସବୁ ଜିନିଷକୁ ନଷ୍ଟ କରିବ। ଏଇସବୁ ଜିନିଷ ଆମେ କେମିତି କରିବା? ମାଟି ପ୍ରସ୍ତୁତି କତୁରୁ ମାଟି ପ୍ରସ୍ତୁତି, ମାଟି ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ତିନିରେ ଖତ ସାର ପ୍ରୟୋଗ, ଚାରିରେ ଜଳସେଚନ, ପାଞ୍ଚରେ ଅନାନ ଆଗାଛା ଦମନ, ଛଅରେ ଅମଳ କରିବା, ସାତରେ ସଂରକ୍ଷଣ। ଏସବୁ ଡିଟେଲ ଆମେ ପଢିବା ଆଜି ନା ନେକ୍ସଟ କ୍ଲାସରେ ପଢିବା। କଣ ପଢିବା? ନେକ୍ସଟ କ୍ଲାସରେ। କିନ୍ତୁ ବର୍ତ୍ତମାନ ତମେ କଣ କରିବ? ଏଇ ସାତଟା ପଏଣ୍ଟ ଟିକେ ମନେ ରଖ ଟିକେ। ଏ ସାତଟା ପଏଣ୍ଟରୁ ଏତିକି ଟିକେ ଆଇଡିଆ ଗ୍ରହଣ କର, ଏଇ ପ୍ରକାର ପଏଣ୍ଟ ଏଇ ପ୍ରକାର କରାଯାଏ। ତାପରେ ନେକ୍ସଟ କ୍ଲାସରେ ପ୍ରତ୍ୟେକ ପଏଣ୍ଟକୁ ତମକୁ ମୁଁ ବିସ୍ତୃତ ଭାବରେ ବର୍ଣ୍ଣନା କରିମି, କୋଉ ଭଳି କରାଯାଏ, ତା ପାଇଁ ସରଞ୍ଜାମ କଣ, ଆମେ କେମିତି ପ୍ରୋସେସ କରିବା, ଆଗରୁ କଣ ଥିଲା, କେମିତି କରାଯିବ। ଆଶା କରୁଛି ଆଜି ଯୋଉ ଡିସ୍କସନ କରାହେଲା, କ୍ଲାସ ପାର୍ଟ 2 ଯୋଉ ଡିସ୍କସନ କରାହେଲା, ତମେ ମାନେ ଭଲରେ ବୁଝିପାରିଥିବ। ଯଦି କ୍ଲାସଟି ଭଲରେ ବୁଝିପାରୁଛ, ଗୋଟେ ଲାଇକ୍ କରିଦିଅ, ତା ସହିତ ସାଙ୍ଗସାଥି ଗୋଟେ ସେୟାର ବି କରିଦିଅ। ଯଦି ପ୍ରଥମ ଥର ପାଇଁ ଯଦି ଭିଡିଓକୁ ଭ୍ୟୁ କରୁଛନ୍ତି, ତ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେଲେ ଆମକୁ ଟିକେ ଖୁସି ଲାଗିବ। ଭିଡିଓଟି ଦେଖିଥିବାରୁ ଧନ୍ୟବାଦ। Take care, bye bye.